ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। OPSC ASOର ଆସ୍ପିରାଣ୍ଟ ଯେଉଁମାନେ ବି ଅଛ, ତୁମମାନଙ୍କ ପାଇଁ ଏ ଭିଡ଼ିଓରେ କିଛିଟା ବହୁତ ମାନେ ଜେନୁଇନ୍ ଜିନିଷ, ବଟ୍ ବହୁତ କମନ୍ ଜିନିଷ, କିନ୍ତୁ ତୁମମାନଙ୍କୁ ଜିନିଷଟାକୁ ଫିଲ୍ କରିବାର ଅଛି। ଓକେ, ସେଇଭଳିଆ କିଛିଟା ପଏଣ୍ଟସ୍ ତୁମମାନଙ୍କ ପାଖକୁ ନେଇକି ଆସିଛି ପିଲେ। ତ ଯଦି ମୁଁ ଦେଖିବି ପିଲେ, ତମେମାନେ ଯେମିତିକି ଇଭେନ୍ ଆଡ୍ଡାରେ ହଉ କିମ୍ବା କୌଣସି ବି ଜାଗାରେ ହଉ, ତୁମେମାନେ ଏହା ଜାଣିଛ କି ଏକ୍ସପେକ୍ଟେଡ୍ ଯେଉଁଟା ଅଛି, ତୁମମାନଙ୍କର ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ସବୁ ଜାଗାରେ ମେନସନ୍ ଅଛି, 300 ପ୍ଲସ୍ର ଭ୍ୟାକେନ୍ସି ଅଛି, ହଁ ନା ନାଇଁ? ଓକେ, ତ ମାନିକି ଚାଲ, ମୁଁ 300ର ପ୍ଲସ୍ ବାଲା ପାର୍ଟଟାକୁ ଧରୁନି, 300 ଭଳିଆ ଭ୍ୟାକେନ୍ସି ଆସିବ। Don't you think ପିଲେ, 300 ଭ୍ୟାକେନ୍ସି ପାଇଁ ପାଖାପାଖି 3 ଲକ୍ଷ ଭଳିଆ ଆପ୍ଲିକାଣ୍ଟ ରହିବେ, ଲାଗୁଛି ନା ନାହିଁ ସେଇଭଳିଆ? ଓକେ, ସେ 300 ପୋଷ୍ଟ ପାଇଁ କମ୍ପିଟ୍ କରିବାକୁ, କାରଣ ଅବଭିୟସ୍ OPSCର ଗୋଟେ ଜବ୍ ରହିଛି OCS ପରେ। ଓକେ, OPSC OCS ପରେ OPSCର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବାଲା ଜବ୍ ରହିଛି, କାଫି ପ୍ରେଷ୍ଟିଜିୟସ୍ ଜବ୍ ଅଛି। ତ ୟା ପାଇଁ ବି ଆସ୍ପିରାଣ୍ଟସ୍ ତମମାନଙ୍କର ବହୁତ ସାରା ରହିବେ। ଏଜ୍ ଲିମିଟ୍ ବି ସେଇଭଳିଆ ଅଛି, ଏନି ଗ୍ରାଜୁଏଟ୍ ବି କରିପାରିବେ ଆପ୍ଲାଏ। ତ ସେ ବେସିସ୍ରେ ପିଲେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରିମ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡେଣ୍ଟ ଏଠି ଆପ୍ଲିକାଣ୍ଟ ଥିବେ। ତ ତମେ ଇମାଜିନ୍ ଏଇଥିରୁ କର, ଯଦି ମୋର 3 ଲକ୍ଷ ଆପ୍ଲିକାଣ୍ଟ ରହୁଛନ୍ତି, ଠିକ୍ ଅଛି, 3 ଲକ୍ଷ ଆପ୍ଲିକାଣ୍ଟ ରହୁଛନ୍ତି, ତା ଭିତରୁ 300 ପିଲା ଫାଇନାଲି ଅଫିସିଆଲି ସିଲେକ୍ଟ ହେବେ ଜବ୍ ପାଇଁ। ଏଇଭଳିଆ ରହିଛି ସିନାରିଓ। ତମକୁ ଡରେଇବାର ନାହିଁ ପିଲେ, ବଟ୍ ଜିନିଷ ତମକୁ ଏଇଆ କହିବାର ଅଛି କି ଆମମାନଙ୍କୁ ପ୍ରିପାରେସନ୍ କୋଉ ହିସାବରେ କରିବାର ଅଛି। ଏମିତି ନାହିଁ କି ହେଉଛି ୱେ ୱାର୍ଡ कुछ ବି ପ୍ରିପାରେସନ୍ କରିଦେବି ତ ମୁଁ ଆରାମସେ ଏକ୍ଜାମ କ୍ରାକ୍ କରିଦେବି, ସେଇଭଳିଆ ଜିନିଷ ଚାଲେନି ପିଲେ। ଓକେ, ତମକୁ ଗୋଟେ ଫୁଲ୍ ଷ୍ଟ୍ରାଟେଜିର ସହିତ, ତୁମକୁ ପୁରା ଫୁଲ୍ ପ୍ରିପାରେସନର ସହିତ, ଠିକ୍ ଅଛି, ଜିନିଷ ପୁରା ପ୍ରପରଲି ସେଡ୍ୟୁଲ୍ଡ ଆଉ ପ୍ଲାନ୍ର ସହିତ ପ୍ରିପାରେସନ୍ କରିବାର ଅଛି। ଏବେ ପ୍ରିପାରେସନ୍ କରିବା ପାଇଁ କ'ଣ କ'ଣ ଉପରେ ତୁମକୁ ଫୋକସ୍ କରିବାର ଅଛି? ମୁଁ କହିବି ପ୍ରିପାରେସନ୍ କରିବା ପାଇଁ ତୁମକୁ ରିଜନିଂ ଟିଚର ବୁଝାଉଛନ୍ତି ତ ତୁମକୁ ରିଜନିଂ ଉପରେ ଫୋକସ୍ କରିବାର ଅଛି, ତୁମକୁ ମ୍ୟାଥ୍ସ ଉପରେ ଫୋକସ୍ କରିବାର ଅଛି, ଠିକ୍ ଅଛି, ୟା ଉପରେ ବହୁତ ବେଶୀ ଫୋକସ୍ କରିବାର ଅଛି। ମୁଁ ଏଇଠି ଜଷ୍ଟ ଓଲଟାଟା କହିବି ପିଲେ, ତମମାନଙ୍କ ଭିତରେ ଯେତିକି ଆପ୍ଲିକେସନ ପକେଇଥିବେ, ଯେତିକି ପିଲା ଆପ୍ଲାଏ କରିଥିବେ ନା, ତା ଭିତରୁ ମାନିକି ଚାଲ 95% ପିଲା ଏଇଭଳିଆ ଥିବେ ଯେଉଁମାନଙ୍କର ରିଜନିଂ ସେକ୍ସନ ତ ହଉ ହିଁ ଥିବ, ଡେଫିନେଟଲି ହଉଥିବ। ଓକେ, ହଁ, ତା ଭିତରୁ କିଛିଟା ଛୁଆ ସମହାଉ ଥିବେ ଯେଉଁମାନଙ୍କ ମ୍ୟାଥ୍ସରେ ଟିକେ ଫୋବିଆ ଥିବ। ଓକେ, ମ୍ୟାଥ୍ସରେ ଟିକେ ଡର ଥିବ, ମ୍ୟାଥ୍ସରେ ଟିକେ ଫୋବିଆ ଥିବ। ଓକେ, ଚલો ମ୍ୟାଥ୍ସ ବାଲା ପାର୍ଟକୁ ଆମେ ମାନେ ଏତେ ଜାଦା ଧରିବାନି, ବଟ୍ ମୁଁ ତାପରେ ପିଲାମାନେ ତମକୁ କହିବି ଯୋଉଟେ ବହୁତ ଭାଇଟାଲ ଅଛନ୍ତି ତୁମର ଲାଙ୍ଗୁଏଜ ପେପର, ଠିକ ଅଛି, ଦିଟା ଲାଙ୍ଗୁଏଜ ପେପର ତୁମର ଅଛନ୍ତି। ତମେ ମାନେ ବହୁତ ସାରା ଛୁଆ, ମୁଁ ଏଇଟା ଆଣିବାର ରିଜନ ପିଲେ ତମମାନଙ୍କୁ ସିମ୍ପଲି କହିଦଉଛି। ଯେତେବେଳେ ମୁଁ ହଉଛି ଟିଚିଂ ଏକ୍ଜାମ ପାଇଁ, ଓକେ, ଟିଚିଂ ଏକ୍ଜାମର ଆସ୍ପିରାଣ୍ଟ ମାନଙ୍କୁ ପଢ଼ାଏ, ସ୍ପେଶାଲି ଏବେ ଯେମିତି ଏଇଟା ବହୁତ କମନ୍ ହେଇଗଲାଣି ପିଲେ କି ତୁମମାନଙ୍କର ଗୋଟେ 10th ପାସ୍ର ଏକ୍ଜାମ ପାଇଁ ବି ଗୋଟେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଛୁଆ ବି ଆପ୍ଲାଏ କରୁଛି, କାରଣ ଏବେ ସିନାରିଓ ହିଁ ସେଇଭଳିଆ ଚାଲିଛି କି ଆମମାନଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟର ଜିନିଷଟା ଏତେ ବେଶୀ ହେଇଯାଉଛି। ତ ତେଣୁକରି ଏମିତି ନାହିଁ କି ଗୋଟେ ଛୁଆ ବହୁତ ସିରିୟସ୍ ନୋଟ୍ରେ ପ୍ରିପ୍ଲାନ୍ କରିକି ରହୁଛି କି ନାଇଁ, ମତେ ଟିଚିଂରେ ମୋର କରିୟର କରିବାର ହିଁ ଅଛି, ତ ମୁଁ ସିଟି କରିବି, ମୁଁ ବିଏଡ୍ କରିବି, ମୁଁ ଟିଚିଂ ଫିଲ୍ଡରେ ଯାହା ବି ଗୋଟେ ସିଲେକ୍ଟ କରିବି, ଏଭଳିଆ ସିନାରିଓ ଜମା ବି ନୁହଁ। ଏତିକି ତ ଭାଇ ମୁଁ 100% ସିଓର, ଯେତିକି ବି state BEd, regional BEd, CT, whatever ସେମାନେ ମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ଭିତରୁ ସବୁଠୁ ଲୋଏଷ୍ଟରେ ବି ମୁଁ କହିବି ନା 40ରୁ 50% ପିଲା ଏଇଭଳିଆ ରହୁଛନ୍ତି ଯେଉଁମାନେ, ଓକେ, ସ୍ପେଶାଲି ଷ୍ଟେଟ୍ ବିଏଡ୍ ଆଉ ରିଜନାଲ ବିଏଡ୍ କଥା କହୁଛି ମୁଁ, ଯେଉଁମାନେ ଗ୍ରାଜୁଏସନ ପରେ they are preparing for government exams. Okay, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନେ କ'ଣ କଲେ, ଦି ତିନିଟା ଏକ୍ଜାମ ଦେଇଦେଲେ, ଦି ତିନିଟା ଏକ୍ଜାମ ଦେଲା ପରେ ତାପରେ ସିଏ କିଛି ବି ମିଷ୍ଟେକ୍ ଯୋଗୁଁ କ୍ରାକ୍ କରିପାରିଲେନି। ତାପରେ ଯେତେବେଳେ ସେମାନେ ଏକ୍ଜାମ କ୍ରାକ୍ କରିପାରିଲେନି, ତାଙ୍କୁ କିଏ ଗୋଟେ ସଜେଷ୍ଟ କରିଦେଲା, ହଉ କିଛି ଅସୁବିଧା ନାହିଁ, ତୁ ବିଏଡ୍ ପାରିଦବୁ, ଦେ ବିଏଡ୍ କରିଦେ। ସେ ଛୁଆ ମେଣ୍ଟାଲି ଟୋଟାଲି ପ୍ରିପେୟାର ହେଇନଥିଲା, ସେ ଜାଣି ହିଁ ନଥିଲା। ଇଭେନ୍ ସେ ଏକ୍ଜାମ ବସିଲା ବେଳକୁ ବି ସେ ଜିନିଷ ସିଓର ବି ନୁହଁ କି ମୋତେ ଅନଲାଇନ ଏକ୍ଜାମ ଦେବାର ଅଛି, ମୋତେ ଅଫଲାଇନ ଦେବାର ଅଛି, ୟା ପରେ ମୋତେ କ'ଣ ପଢିବାର ଅଛି, ଏଭଳିଆ କଣ୍ଡିସନ ରହୁଛି ଛୁଆଙ୍କର। ତ I believe ତା ଭିତରେ ପିଲା ମତେ ଏଭଳିଆ ନିଶ୍ଚୟ ମିଳିଯିବେ ଯୋଉମାନେ ଏଇଠି ଏଇ ବିଏଡ୍ ବି ଦେଇଛନ୍ତି, ତାପରେ ସେମାନେ ରିଜନାଲ ବିଏଡ୍, ମ୍ୟାମ୍ ବିଏଡ୍ ରେ ଏଥରକ ବହୁତ କମ ମାର୍କ ରହିଗଲା, ମୁଁ ସିଟି ଦେବି, ମ୍ୟାମ୍ ହଉଛି ବିଏଡ୍ ରେ ବହୁତ କମ ମାର୍କ ରହିଗଲା, ବଟ୍ ମୁଁ ମୋ ଭୁଲ କ'ଣ ମୁଁ ରିଅଲାଇଜ କଲି, ମୁଁ ରିଜନାଲ ବିଏଡ୍ ପାଇଁ ଆପ୍ଲାଏ କରିଦେବି, ମ୍ୟାମ୍, ବିଏଡ୍ ଆଉ ରିଜନାଲ ବିଏଡ୍ ହେଉଛି, ଜିନିଷ କ'ଣ ରହୁଛି, ଟିଚିଂ ପାଇଁ ମୁଁ ଦେଖୁଛି ମୋତେ ଟିକେ ଅସୁବିଧା ହେଉଛି, ତ ମୁଁ ଯଦି ଏଥରକ OPSC ASO ବାହାରିବ, ମୁଁ ASO ପାଇଁ ଦେଇଦେବି। ତା ଭିତରେ ମୁଁ ନିହାତି ଭାବରେ ଆଟଲିଷ୍ଟ 10% କମନ୍ ପିଲା ନିଶ୍ଚୟ ପାଇବି। ସିଏ ବିଏଡ୍ ଦେଇଥିବ, ସିଏ RI ଅମିନ ଦେଇଥିବ, OSSC CGL ଦେଇଥିବ, କାରଣ ସିଏ ଭାବିଛି କ'ଣ, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବାର ଅଛି। ମୁଁ ଗୋଟେ 12th pass କି ମୁଁ ଗୋଟେ ଗ୍ରାଜୁଏଟ୍ କି ମୁଁ ଗୋଟେ 10th pass, ଆଉ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏନି ହେଇଯାଉ, ମୋର କାମ ହେଇଯିବ। ସେ ସେତେବେଳେ ୱେୱାର୍ଡ ହେଇକି ସବୁଆଡ଼େ ବୁଲୁଛି। This is fact, this is reality. ଏଇଟା ସମ୍ପୂର୍ଣ୍ଣ ସତ ପିଲେ। ଆଣ୍ଡ ତମମାନଙ୍କ ଭିତରେ ଯୋଉମାନେ ଆଗ୍ରି କରିବ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ମତେ ବି ଅସୁବିଧା ନାହିଁ କି ତୁମେମାନେ ଆଜି ଟିଚିଂ ଏକ୍ଜାମରେ ପଶି ଯାଉଛ, କାଲି ତୁମେମାନେ OSSC CGL RI ଅମିନ ଦେଇ ଦଉଛ, କାଲି ପରଦିନ ତୁମେ ବ୍ୟାଙ୍କ ଏକ୍ଜାମରେ ପଶି ଯାଉଛ। ପ୍ରୋବ୍ଲେମ ସେଥିରେ ନାହିଁ। ପ୍ରୋବ୍ଲେମ ହଉଛି ତମେ ମଲ୍ଟିପଲ ଏକ୍ଜାମ୍ସକୁ ଫୋକସ୍ କରୁଛ, ଏତେ ସାରା ଏକ୍ଜାମ ଫୋକସ୍ କରିକି ଏତେ ସାରା ସେକ୍ଟରରେ ଟ୍ରାଏ କରୁଛ, ଏତେ ସାରା ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ ଟ୍ରାଏ କରିକି ବି ୱାଇ ଫେଲ୍ୟୁଅର? କାହିଁକି ହେଲା ପରେ ବି ଫେଲ୍ୟୁଅରର ଫେସ୍ କାହିଁକି ଆସୁଛି? ଜିନିଷଟା ରିଅଲାଇଜ କର ପିଲେ, କୋଉଠି ମିଷ୍ଟେକ୍ କରୁଛ। ପୁଣି ମୁଁ ବାପସ ଏବେ ପଳେଇ ଆସୁଛି OPSC ASO ପଏଣ୍ଟକୁ ପିଲେ। ରିଜନିଂ ମେଜରିଟି ପିଲା କରିପାରିବେ। ମୁଁ ଆଜି ଏ ସେକ୍ସନରେ ରିଜନିଂ ବିଷୟରେ କହିବାକୁ ହିଁ ଆସିନି, ମୁଁ ତମକୁ କହିବାକୁ ଆସିଛି। ଦେଖ, ଫ୍ୟାକ୍ଟ କହୁଛି ପିଲେ, ବହୁତ ସାରା ଏଇଭଳିଆ ପିଲା ଥିବେ ଯୋଉମାନେ ନିଜ ଗ୍ରାଜୁଏସନ ସହିତ କି ଗ୍ରାଜୁଏସନ ସରିଗଲା ପରେ ସ୍କୁଲ ଲେଭେଲ ଛୁଆଙ୍କୁ ଟ୍ୟୁସନ କରୁଥିବେ। ୟାର, these guys are very powerful students. ମୁଁ ନିଶ୍ଚୟ କହିବି ସମହାଉ, କାହିଁକି ନା ଜିନିଷ ସବୁବେଳେ ମନେ ରଖିବ ପିଲେ, ଯିଏ ପଢଉଛି ସେ ପଢିକି ପଢଉଛି, ଏମିତି ୱେୱାର୍ଡ କିଛି ବି ନୁହଁ। ଯିଏ ପଢଉଛି ସେ ପଢିକି ପଢଉଛି, ଆଉ ସେ କୋଉ ଭଳିଆ ପଢୁଛି, ମତେ ସାମ୍ନା ଲୋକଟାକୁ କନଭିନ୍ସ କରେଇବାର ଅଛି, ମତେ ସାମ୍ନା ଲୋକଟାକୁ ବୁଝେଇବାର ଅଛି ବୋଲି ସେ ପଢୁଛି। ତ ତେଣୁକରି ମୁଁ ଫିଲ୍ କରେ, ଏଇ ଯୋଉ ପିଲାମାନେ ଟ୍ୟୁସନ କରାନ୍ତି ନା, ଆଣ୍ଡ that two ୟା ଭିତରେ ପିଲା ଥିବେ ଯୋଉମାନେ ସାଇନ୍ସ ପେପରରେ ଟ୍ୟୁସନ କରୁଥିବେ, ଯୋଉମାନେ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ପେପରରେ ଟ୍ୟୁସନ କରୁଥିବେ, ଓକେ। ତ ସମହାଉ ଏଇ ଏକ୍ଜାମ ଦେଲା ବେଳକୁ ଏଇ ପାର୍ଟ ଗୁଡାକରେ ସେମାନେ ଫର୍ନିଶ୍ଡ ଥାନ୍ତି, ଆଉ ଏଇଟାକୁ ସେମାନେ ନିଜର ଯୋଉ କହନ୍ତି ନା କ'ଣ ୱେପନ ହିସାବରେ ସେମାନେ ୟୁଜ କରନ୍ତି। ଏଇ ଜାଗାରେ ଆମେ ମ୍ୟାଥ୍ସ ରିଜନିଂ କୁ ଫୋକସ କରିଚାଲିଲୁ, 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 ୟାର ମ୍ୟାଥ୍ସ ହଉନି, ଡରୁଛି। ମ୍ୟାଥ୍ସରେ ଆସୁଛି, ମୁଁ ମନା କରୁନି, ମ୍ୟାଥ୍ସ ମାର୍କ ଆସୁନି ବୋଲି ମୁଁ ମନା କରୁଛି କି? ମ୍ୟାଥ୍ସରେ ଆସୁଛି, ବଟ୍ ଟିକେ ଭଲସେ ସ୍କ୍ରିନଟାକୁ ଦେଖିଦିଅ। ତମକୁ ରିଜନିଂ 50, ମ୍ୟାଥ୍ସ 50 ଆସିବ, ବଟ୍ ଲାଙ୍ଗୁଏଜରେ ଇଂଲିଶ 100, ଓଡ଼ିଆ 100। ତମେ ନିଜେ ଗୋଟେ ଥର ପ୍ରିଭିୟସ ଇୟର କ୍ୱେଶ୍ଚନ ସଲ୍ଭ କର ବସିକି ଥଣ୍ଡା ମୁଣ୍ଡରେ, ଦେଖ 50ରୁ ରିଜନିଂ ତୁମକୁ କେତିକି ଦଉଛି, 100ରୁ ଇଂଲିଶ ଆଉ ଓଡ଼ିଆ ତୁମକୁ କେତେ ଦଉଛି। ଡଜଣ୍ଟ ମିନ୍ କି ତୁମେ ଇଂଲିଶ ମିଡିୟମ ଛୁଆ ତ ତମେ 100ରୁ 80 ଆଣିଦବ, ଏଟା ବି ମୁଁ କହୁନି। ସେ ଜିନିଷ ବି ପ୍ରାକ୍ଟିକାଲି ସବୁ ଇଂଲିଶ ମିଡିୟମ ଛୁଆଙ୍କ ପାଇଁ ବି ଲାଗୁ ହବନି। ଯଦି ବି ଲାଗୁ ହେଲା, ସେ ଛୁଆ ଯଦି ଇଂଲିଶରେ 80 ଆଣିବାର କ୍ୟାପାବିଲିଟି ରଖିଛି, ସେ ଓଡ଼ିଆ ତ ଦବ? ସେଇଠି ସେ ଫସିଯିବ। ସେ ସେଇ 100 ମାର୍କର ଯୋଉ ଇଂଲିଶ ଦେଲା, 100 100 ମାର୍କର ଓଡ଼ିଆ ତ ଦବ? ଆଣ୍ଡ ସେ ପିଲା ସେଇଠି ଫସିଯିବ। ତ ଇଏ ଗୋଟେ ଏଭଳିଆ ଏକ୍ଜାମ ପିଲେ, ଯୋଉଥିରେ ୟାକୁ ବନା ହିଁ ଏଇଭଳିଆ ହେଇଛି କି ତୁମକୁ ସବୁ ସବଜେକ୍ଟରେ ମହାରଥୀ ହବାର ନାହିଁ, ବଟ୍ ମୋର ଦ୍ୟାନ୍ ଆଭରେଜ ହବାର ଅଛି, ମୋର ଦ୍ୟାନ୍ ଆଭରେଜ। ଓକେ, ମୁଁ ରିଜନିଂ ବି ପାରିଦେବି, ମୁଁ ମ୍ୟାଥ୍ସ ବି ପାରିଦେବି, ମୁଁ ଓଡ଼ିଆ ବି ପାରିଦେବି, ପାରିଦେବି, ପାରିଦେବିରେ ତୁମେ କଟ୍ ଅଫ୍ କ୍ଲିୟର କରିପାରିବନି ପିଲେ। 2015, 17, 18, ବିଫୋର କୋଭିଡ, କୋଭିଡ ପୂର୍ବରୁ ସ୍ପେशिଆଲି ଗୋଟେ ଏଭଳିଆ ଜମାନା ଥିଲା କି ସେଠି ପିଲା ଯେହେତୁ ଅଫଲାଇନ କୋଚିଂ, ଅଫଲାଇନ ଜିନିଷ ଉପରେ ଏତେ ଜାଦା ଡିପେଣ୍ଡେନ୍ସି ତାଙ୍କର ଥିଲା, ସେମାନେ ଭାବିକି ହିଁ ରହିଥିଲେ ଆମେ ଗୋଟେ କୋଚିଂରେ ଯିବୁ, ବସିବୁ, ସେଠି ଟିଚର ମାନେ ଆମକୁ ଗାଇଡ କରିଦେବେ, ଆମକୁ ସ୍ପୁନ ଫିଡିଂ କରିଦେବେ, ମଟେରିଆଲ୍ସ ଆମକୁ ପ୍ରୋଭାଇଡ କରିଦେବେ। ବଟ୍ କୋଭିଡ ଆମମାନଙ୍କୁ ଏଇଟା ଶିଖେଇ ଦେଲା ପିଲେ, ପାଖରେ ତମମାନଙ୍କ ପାଖରେ ନେଟ୍ କନେକ୍ସନ୍ସ ଅଛି, ଇଣ୍ଟରନେଟ୍ ଅଛି, ମୋବାଇଲଟେ ଅଛି, ମାନେ ଏଭ୍ରିଥିଙ୍ଗ ଆଭେଲେବଲ। ତୁମେ ଆଗ୍ରି କରିବ ଏ ପଏଣ୍ଟରେ। ତୁମେ ୟୁଟ୍ୟୁବ ଖୋଲିଦବ, ତୁମେ ଗୁଗଲ କରିଦବ। ୟା ରିସେଣ୍ଟଲି ଗୋଟେ ପିଲାଟେ ନ୍ୟୁଜରେ ଆସିଥିଲା, I think ତମେ ଜାଣିଛ ସେ ଗର୍ଲଟା, 22 or 23 ଇୟର୍ସର ଗର୍ଲ। ସିଏ ବିନା କୌଣସି କୋଚିଂରେ ଟୋଟାଲ I think 13 exam ସେ କ୍ରାକ୍ କରିଥିଲେ, ସେଥିପାଇଁ ସେ ନ୍ୟୁଜରେ ଆସିଥିଲେ। ଓକେ, 13 ଏକ୍ଜାମ ୱିଦାଉଟ୍ ଏନି ମାନେ ହଉଛି ପ୍ରିପାରେସନ କୋଚିଂରେ ସେ କରିଥିଲେ, ୱିଦାଉଟ୍ ଏନି ପ୍ରିପାରେସନ ନୁହଁ, ବିନା କୋଚିଂରେ କରିଥିଲେ। କାହିଁକି? କାରଣ ଏଭ୍ରି ସୋର୍ସ ଆଉ ଏଭ୍ରି ମଟେରିଆଲ ଆଭେଲେବଲ ରହୁଛି ଏବେ।
ତୁମକୁ ଦରକାର କ'ଣ? ମୁଁ 10ଟା ବହି କିଣିଦେଲି ତ ରାତି ଅଧରେ ବହି ପାଖରେ ଶୋଇପଡ଼ିବି ଆଉ ବହିରୁ ଆସିକି ପାଠ ମୁଣ୍ଡରେ ପଶିଯିବ, ଏ ଜିନିଷ ହୁଏନି ପିଲେ। ତମେ ଦିଟା ହିଁ ସୋର୍ସ ରଖ, ବଟ୍ ସେ ଦିଟା ସୋର୍ସକୁ କମ୍ପ୍ଲିଟଲି ପଢ଼, ଭଲସେ ପଢ଼, ଭଲସେ ୟୁଟିଲାଇଜ କର ରିସୋର୍ସକୁ। ଆଉ କୋଉଠି ଲାକ୍ୟୁନା ରହୁଛି, କୋଉଠି ତମର ୱିକ୍ ଏରିଆ ରହୁଛି, ତା ଉପରେ ୱାର୍କ କର। ମୋର ମ୍ୟାଥ୍ସ ହେଉଛି, ମୁଁ ଦିନକୁ 6 ଘଣ୍ଟା ମ୍ୟାଥ୍ସ କରିବି, କିଛି ଫାଇଦା ହେବନି। ମୋର ଓଡ଼ିଆ ହଉନି, ମୁଁ ଦିନକୁ 4 ଘଣ୍ଟା ଲେଖେ ଓଡ଼ିଆ ପ୍ରାକ୍ଟିସ୍ କରିବି, ଭାଇ 100ରୁ ମୋତେ ତ ମାର୍କ ଦରକାର ନା ଓଡ଼ିଆରେ। ଇଗ୍ନୋର ଯଦି କରିଦେବ ତମେ ଗୋଟେ ପେପରକୁ, ୟା ଭିତରୁ ଗୋଟେ ବି କୌଣସି ପେପରକୁ, କମ୍ପ୍ଲିଟ୍ ଏକ୍ଜାମ ହିଁ ତମକୁ ଇଗ୍ନୋର କରିଦେବ। ୟା ଉପରେ ତୁମକୁ ବହୁତ ଜ୍ୟାଦା ଧ୍ୟାନ ଦେବାର ଅଛି ପିଲେ। ନିହାତି ଭାବରେ ତୁମମାନଙ୍କୁ କହିବି ପିଲେ, ଯଦି ତୁମେ ପ୍ରିପେୟାର କରୁଛ ତ ତୁମେମାନେ ସବୁଠୁ ଫର୍ଷ୍ଟ ଜିନିଷ ତୁମକୁ ହେଲ୍ପ କରିବ ଟେଷ୍ଟ ପ୍ରାଇମ୍। କାରଣ ଟେଷ୍ଟ ପ୍ରାଇମ୍ରେ ତୁମେମାନେ କ'ଣ ପାଇବ? ମକ୍ ଟେଷ୍ଟ ପାଇବ, ସବଜେକ୍ଟ ୱାଇଜ୍ ପାଇବ, ପ୍ରିଭିୟସ୍ ଇୟର ପାଇବ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବ, ସବୁକିଛି। ପ୍ରାକ୍ଟିସ୍ ହିଁ ମ୍ୟାଟର କରେ। ତ ତେଣୁକରି ଯଦି ତୁମେ ଚାହୁଁଛ, ତୁମେମାନେ ଟେଷ୍ଟ ପ୍ରାଇମ୍ ପରଚେସ୍ କରିପାରିବ। ଯଦି ଆମ ସହିତ OPSC ASO ପାଇଁ ପ୍ରିପାରେସନ୍ କରିବାକୁ ପିଲେ ଚାହୁଁଛ, ତେବେ ତୁମେମାନେ ଆରାମସେ ଆମମାନଙ୍କର ଯେଉଁ ASOର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଓକେ, OPSC ASOର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତୁମେ ତା ଦେହରେ ଆରାମସେ ଏନରୋଲ୍ କରିପାରିବ। ଠିକ୍ ଅଛି, ବ୍ୟାଚ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ସୋ ତୁମେ ଯଦି ଏବେରୁ ବି ଏନରୋଲ୍ କରିନେଉଛ ବ୍ୟାଚ୍ରେ, ତ ଡେ ୱାନ୍ରୁ ହିଁ ଆମ ସହିତ କ୍ଲାସ୍ କଣ୍ଟିନ୍ୟୁ କରିପାରିବ ପିଲେ। ତୁମମାନଙ୍କୁ OPSC assistant section officer, okay, ନିଜ ମୋବାଇଲ ଆପ୍ଲିକେସନରେ ଷ୍ଟୋରରେ OPSC assistant section officer ବାଲା ପାର୍ଟକୁ ଯିବାର ଅଛି। OPSC ASOର ଯୋଉଟା ତୁମର ତେଜସ୍ୱୀ ବ୍ୟାଚ୍ ଅଛି, 19 ତାରିଖରୁ ଆରମ୍ଭ ହେବ ପିଲେ, ସେ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ Y1006ର କୁପନ କୋଡ୍ ୟୁଜ୍ କରିବ ପିଲେ, ବ୍ୟାଚ୍ ତୁମକୁ 1949 ରୁପିଜ୍ରେ ଆଭେଲେବଲ୍ ହେଇଯିବ। ଓକେ, ଏ ବ୍ୟାଚ୍ରେ ତୁମେମାନେ ଲାଇଭ୍ କ୍ଲାସେସ୍ ବି ଆଭେଲ୍ କରିପାରିବ, ଭିଡ଼ିଓ କୋର୍ସେସ୍ ବି ଆଭେଲେବଲ୍ କରିପାରିବ, ଯେଉଁଥିରେ ଟିଚର୍ସ ମାନେ ତୁମକୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ବି ପ୍ରୋଭାଇଡ୍ କରିବେ ଆଣ୍ଡ ଗୋଟେ କମ୍ପ୍ଲିଟ୍ ଗାଇଡାନ୍ସ ବି ତୁମେ ପାଇପାରିବ। ଯଦି କିଛି ଫର୍ଦର କ୍ୱେରିଜ୍ ରହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାର। Thank you.